ତ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଆଇନ ଅମାନ୍ୟ ଆନ୍ଦୋଳନକୁ କାହିଁକି ସ୍ଥଗିତ ରଖାଗଲା, Why civil disobedience movement called off, ଅର୍ଥାତ୍ ଆଇନ ଅମାନ୍ୟ ଆନ୍ଦୋଳନକୁ କାହିଁକି ବନ୍ଦ କରିଦିଆଗଲା। ଏହା ପୂର୍ବରୁ 1922 ମସିହାରେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରାଗଲା। ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ଆନୁଷ୍ଠାନିକ ଭାବରେ ବନ୍ଦ କରିଦେଲେ। ଏହା ପଛରେ କାରଣ ଥିଲା ଚୌରି ଚୌରା ହତ୍ୟାକାଣ୍ଡ। ଅସହଯୋଗ ଆନ୍ଦୋଳନକୁ କାହିଁକି ବନ୍ଦ କରିଦିଆଗଲା? ଚୌରି ଚୌରା ହତ୍ୟାକାଣ୍ଡ ପାଇଁ। କିନ୍ତୁ ଆଇନ ଅମାନ୍ୟ ଆନ୍ଦୋଳନକୁ କାହିଁକି ସ୍ଥଗିତ ରଖାଗଲା, ଏହା ପଛରେ କାରଣ କ'ଣ ଥିଲା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖ, 1933 ମସିହା ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଏବଂ ନିଜର ଓ ସହଯୋଗୀମାନଙ୍କର ମନର ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ 21 ଦିନିଆ ଅନଶନର ଘୋଷଣା କଲେ। ସେତେବେଳେ ମହାତ୍ମା ଗାନ୍ଧୀ ଜେଲରେ ଥାଆନ୍ତି। ଗାନ୍ଧିଜୀଙ୍କର ପାୱାର ହେଉଛି ସେ ସବୁବେଳେ ଅନଶନରେ ବସିଯିବେ, ହେଲା। ସେ ତ କାହାକୁ ଲାଠି ନେଇକି ପିଟିବେନି କିମ୍ବା ବନ୍ଧୁକ ଦ୍ୱାରା ଗୁଳି ଚାଳନା କରିବେନି। ତାଙ୍କର ପାୱାର ହେଉଛି ସେ ଅନଶନରେ ବସିଯିବେ। ଯଦି ମୋର ଦାବି ପୂରଣ ହେଉନି, ତାହେଲେ ମୁଁ ଅନଶନରେ ବସିଯିବି। ଆଉ ଯେତେବେଳେ ମହାତ୍ମା ଗାନ୍ଧୀ ଅନଶନର ଘୋଷଣା କରୁଥିଲେ, ସେତେବେଳେ ଇଂରେଜ ସରକାରଙ୍କର ଛାତି ଥରୁଥିଲା, ଯଦି ଏ ବୁଢ଼ାର କିଛି ହେଇଯିବ ତ ଆମେ ଆଉ ଭାରତରେ ରହିପାରିବା ନାହିଁ, ଏସବୁ ଭାରତୀୟମାନେ ମିଶିକି ଆମକୁ ଦେଶରୁ ଖେଦେଇ ଦେବେ। ବୁଝିହେଲା ନା? ସେଥିପାଇଁ ମହାତ୍ମା ଗାନ୍ଧୀ ଯେତେବେଳେ ବି ଅନଶନ କରିବାର ଘୋଷଣା କରୁଥିଲେ, ସେତେବେଳେ ଇଂରେଜ ସରକାର ଯଦି ତାଙ୍କୁ ଜେଲରେ ରଖିବେ ନା, ତାଙ୍କୁ ଛାଡ଼ିଦେବେ ସେତେବେଳେ, ନା ନା ମହାତ୍ମା ଗାନ୍ଧୀ, ତୁମେ ପଳାଅ ପଳାଅ ପଳାଅ, ଯଦି କିଛି ହେଇଯିବ ଏଇ ବୁଢ଼ା ବୟସରେ, ଏତେ ଅହିଂସା ଉପାୟରେ ଆନ୍ଦୋଳନ କରୁଥିବା ବ୍ୟକ୍ତିର ଯଦି ଜେଲ୍ ଭିତରେ କିଛି ହେଇଗଲା ନା, ତାହେଲେ ଡାଇରେକ୍ଟ ଦୋଷ କାହା ଉପରେ ଆସିବ? ଇଂରେଜ ସରକାରଙ୍କ ଉପରେ, ଯେ ଜେଲ୍ ଭିତରେ ବୋଧହୁଏ ଏମାନେ କିଛି କରିଛନ୍ତି ମହାତ୍ମା ଗାନ୍ଧୀଙ୍କ ସହିତ, ଯାହାଫଳରେ କି ସେ ମୃତ୍ୟୁବରଣ କଲେ। ବୁଝିହେଲା ନା? ସେଥିପାଇଁ ଇଂରେଜ ସରକାର ଭୟଭୀତ ହେଇକି ତାଙ୍କୁ ସବୁବେଳେ ଜେଲରୁ ଛାଡ଼ି ଦିଅନ୍ତି। ତ ଏଠାରେ ହରିଜନ ସମସ୍ୟା ଉପରେ ଟିକେ ବିବାଦ ଚାଲିଥିଲା ସେତେବେଳେ। ତୁମେ ଜାଣିଛ, 1931 ମସିହାରେ ଯେତେବେଳେ ଦ୍ୱିତୀୟ ଗୋଲ ଟେବୁଲ ବୈଠକ ଅନୁଷ୍ଠିତ ହେଇଥିଲା ଇଂଲଣ୍ଡରେ, ସେତେବେଳେ ସେହି ବୈଠକର ଅଧ୍ୟକ୍ଷତା କରିଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ। କିଏ? ରାମସେ ମ୍ୟାକଡୋନାଲ୍ଡ। ଆଉ ସିଏ କହିଲେ ଯେ ଭାରତରେ ଦଳିତମାନଙ୍କ ପାଇଁ ବା ହରିଜନମାନଙ୍କ ପାଇଁ ଗୋଟେ ଅଲଗା ନିର୍ବାଚନ ମଣ୍ଡଳୀ କରାଯିବ, ହିନ୍ଦୁମାନଙ୍କ ପାଇଁ ଗୋଟେ ଅଲଗା ନିର୍ବାଚନ ମଣ୍ଡଳୀ କରାଯିବ, ମୁସଲମାନମାନଙ୍କ ପାଇଁ ଗୋଟେ ଅଲଗା ନିର୍ବାଚନ ମଣ୍ଡଳୀ କରାଯିବ। ବୁଝିହେଲା? କିନ୍ତୁ ଏଥିରେ ମହାତ୍ମା ଗାନ୍ଧୀ ରାଜି ହେଇନଥିଲେ। କିନ୍ତୁ ଭାରତର ଆଉ ଜଣେ ତୁଙ୍ଗ ନେତା, ଯିଏକି ଡକ୍ଟର ବି.ଆର୍. ଆମ୍ବେଦକର ଥିଲେ, ସିଏ ଏହି ଘୋଷଣାରେ ବହୁତ ଖୁସି ହେଇଯାଇଥିଲେ, କାହିଁକିନା ସିଏ ଥିଲେ ଦଳିତମାନଙ୍କର ନେତା। ବୁଝିହେଲା ନା? ଆମ୍ବେଦକର ଆକ୍ଚୁଆଲି ଦଳିତମାନଙ୍କର ନେତା ନଥିଲେ ଖାଲି, ସେ ସମଗ୍ର ଭାରତବର୍ଷର ଯେତିକି ଜନତା ଥିଲେ ସେମାନଙ୍କର ନେତା ଥିଲେ, ହେଲା। ତାଙ୍କ ବିଷୟରେ କେବେ ଆମେ ପଛରେ ଆଲୋଚନା କରିବା। ତୁମ ବହିରେ ତ ଆମ୍ବେଦକରଙ୍କ ବିଷୟରେ ସେମିତି କିଛି ଟପିକ୍ ଦିଆଯାଇ ନାହିଁ, କିନ୍ତୁ ମୋ ମତରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ବିଷୟରେ ଗୋଟେ ଟପିକ୍ ଦେବା କଥା ତୁମ ବହିରେ ନିଶ୍ଚିତ ଭାବରେ, ହେଲା। ତ ସେତେବେଳେ ରାମସେ ମ୍ୟାକଡୋନାଲ୍ଡ କ'ଣ ଘୋଷଣା କଲେ ନା, ଦଳିତମାନଙ୍କ ପାଇଁ ବା ହରିଜନମାନଙ୍କ ପାଇଁ ଗୋଟେ ସେପାରେଟ୍ ନିର୍ବାଚନ ମଣ୍ଡଳୀ କରାଯିବ। ଆଉ ଆମ୍ବେଦକର ସେଥିରେ ବହୁତ ଖୁସି ହେଇଗଲେ। କିନ୍ତୁ ମହାତ୍ମା ଗାନ୍ଧୀ ସେଥିରେ ସନ୍ତୁଷ୍ଟ ନଥିଲେ। ସେଥିପାଇଁ ସେ ଦ୍ୱିତୀୟ ଗୋଲ ଟେବୁଲ ବୈଠକ ତ୍ୟାଗ କରିଦେଲେ, ହେଲା। ଆଉ ଯେତେବେଳେ ମହାତ୍ମା ଗାନ୍ଧୀ ଜେଲରେ ଥାଆନ୍ତି 1932 ମସିହାରେ, ସେତେବେଳେ ପୁଣି ରାମସେ ମ୍ୟାକଡୋନାଲ୍ଡ ଆସିକି ଘୋଷଣା କଲେ ଯେ ଭାରତରେ ଏଇଭଳିଆ ଗୋଟେ କାନୁନ ଆଣିବା, ଯାହାଫଳରେ କି ହରିଜନମାନଙ୍କ ପାଇଁ ଗୋଟେ ସେପାରେଟ୍ ନିର୍ବାଚନ ମଣ୍ଡଳୀ କରାଯିବ ଆଉ ହିନ୍ଦୁମାନଙ୍କ ପାଇଁ ଗୋଟେ ସେପାରେଟ୍ ନିର୍ବାଚନ ମଣ୍ଡଳୀ କରାଯିବ। ତ ମହାତ୍ମା ଗାନ୍ଧୀ କହିଲେ, ଇଏ ହେଉଛି ଦେଶର ଏକତା, ଦେଶର ଅଖଣ୍ଡତା ଉପରେ ଗୋଟେ କୁଠାରଘାତ। ସେଥିପାଇଁ ସେ କହିଲେ, ଯଦି ତୁମେ ଇଏ ଆଇନକୁ ପ୍ରତ୍ୟାହାର ନ କରିବ, ତାହେଲେ ମୁଁ ଅନଶନ କରିବି। 1932 ମସିହାରେ କହିଲେ, ହେଲା। ତ ଅନଶନ କରିବା ଯେତେବେଳେ ସେ ଆରମ୍ଭ କଲେ, ଡକ୍ଟର ବି.ଆର୍. ଆମ୍ବେଦକର ସେ କହିଲେ, ନା ନା, ମହାତ୍ମା ଗାନ୍ଧୀ ଅନଶନ କରିବେ କହିଲେଣି ମାନେ ସେ ନିଶ୍ଚିତ ଭାବରେ କରିବେ। ଯଦି ତାଙ୍କର କିଛି ହେଇଯାଏ, ତାହେଲେ ମୁଁ ନିଜକୁ ନିଜେ ବି କ୍ଷମା କରିପାରିବି ନାହିଁ। ତାପରେ 1932 ମସିହାରେ ପୁନା ଚୁକ୍ତି ସ୍ୱାକ୍ଷରିତ ହେଇଥିଲା, ସେଇ ପୁନାର ୟାରାଭାଡ଼ା ଜେଲରେ, ଯେଉଁ ଜାଗାରେ କି ମହାତ୍ମା ଗାନ୍ଧୀ ଥିଲେ। ବୁଝିହେଲା? ପୁନା ଚୁକ୍ତିରେ ଦଳିତ ବା ହରିଜନମାନଙ୍କର କିଛି ତାଙ୍କୁ ଦିଆଯାଇଥିଲା ସୁବିଧା, ହେଲା। ପୁନା ଚୁକ୍ତିରେ ତାଙ୍କ ପାଇଁ କିଛି ସୁବିଧା କରିଦିଆଯାଇଥିଲା। ମହାତ୍ମା ଗାନ୍ଧୀ ଆଉ ଡକ୍ଟର ବି.ଆର୍. ଆମ୍ବେଦକର ମିଶିକି ପୁନା ଚୁକ୍ତି କରିଥିଲେ। ଆଉ ଏମିତି କୁହାଯାଏ ଯେ ଡକ୍ଟର ବି.ଆର୍. ଆମ୍ବେଦକର ଅଶ୍ରୁପୂର୍ଣ୍ଣ ଚକ୍ଷୁରେ ବା ତାଙ୍କ ଆଖିରେ ଲୁହ ନେଇକି ସେଇ ଚୁକ୍ତିରେ ସ୍ୱାକ୍ଷର କରିଥିଲେ, ହେଲା। ସେ ବିଷୟରେ ଆମେ ପଛରେ କେବେ ଆଲୋଚନା କରିବା। ତ ହରିଜନ ସମସ୍ୟା ପୁଣି କେମିତି 1933 ମସିହାରେ ଆସିଲା?
ପୁନା ଚୁକ୍ତି ପରେ ବି ଦେଖ, ସେତେବେଳେ ଭାରତରେ ଜାତି ପ୍ରଥା ବହୁତ ଚରମ ସୀମାରେ ଥିଲା। ହେଲା, ଯେଉଁ ଉଚ୍ଚ ବର୍ଣ୍ଣର ଲୋକମାନେ ଥିଲେ ନା, ସେମାନେ ନୀଚ ବର୍ଣ୍ଣର ଲୋକମାନଙ୍କୁ ମଣିଷ ବୋଲି ମାନୁନଥିଲେ। ହେଲା, ତ ଭାରତର କିଛି ଅଞ୍ଚଳରେ ଦଳିତ ମହିଳାମାନଙ୍କୁ ତାଙ୍କ ସ୍ତନକୁ ଢାଙ୍କିବାର ଅଧିକାର ନଥିଲା। ହେଲା, ଏମିତି ବହୁତ ସାରା ଅତ୍ୟାଚାର କରାଯାଉଥିଲା ସେମାନଙ୍କ ଉପରେ। ସେମାନେ ଚପଲ ପିନ୍ଧିକି ଯାଇପାରିବେ ନାହିଁ। ହେଲା, ଯଦି କୌଣସି ସବର୍ଣ୍ଣ ବ୍ୟକ୍ତି ଗୋଟେ କୂଅରୁ ପାଣି ପିଉଛି, ସେଇ କୂଅରୁ ପାଣି ଗୋଟେ ଦଳିତ ପିଇପାରିବ ନାହିଁ। ବୁଝିହେଲା ନା? ଏମିତି ବ୍ୟବସ୍ଥା ଥିଲା। ଯଦି ସେମାନଙ୍କର ଛାଇ ବି ପଡ଼ିଯାଉଥିଲା ନା, ତାହେଲେ ଗଙ୍ଗା ପାଣିରେ ଗାଧୋଇବା ପାଇଁ ପଡ଼ୁଥିଲା। ହେଲା, ଏଇଭଳିଆ ସବୁ କୁପ୍ରଥା ଥିଲା ସେତେବେଳେ। ତ ଡକ୍ଟର ବି.ଆର୍. ଆମ୍ବେଦକର ଏଇ କୁପ୍ରଥାକୁ ମାରିବା ପାଇଁ ଚାହୁଁଥିଲେ। କେମିତି? ଶିକ୍ଷା ମାଧ୍ୟମରେ। ବୁଝିହେଲା ନା? ଯେତେବେଳେ ପୁନା ଚୁକ୍ତିରେ ମହାତ୍ମା ଗାନ୍ଧୀ କହିଲେ ଯେ ଦଳିତମାନଙ୍କୁ ମନ୍ଦିରରେ ପଶିବାର ଅଧିକାର ଦିଆଯାଉ, ହେଲା, ତ ଗୋଟେ ଲାଇନ୍ ସେଠି ଲେଖାଗଲା ଯେ ଦଳିତମାନଙ୍କୁ ମନ୍ଦିରରେ ପଶିବାର ଅଧିକାର ମିଳିବ ପୁନା ଚୁକ୍ତି ଅନୁଯାୟୀ। ଡକ୍ଟର ବି.ଆର୍. ଆମ୍ବେଦକର କହିଲେ, କାଟିଦିଅ, ସେ ଲାଇନ୍କୁ କାଟିଦିଅ। ମହାତ୍ମା ଗାନ୍ଧୀ ସେ ଲାଇନ୍କୁ କାଟିଦିଅ, ତା ବଦଳରେ ଲେଖ ଯେ ଭାରତୀୟ ରାଜସ୍ୱର ଗୋଟେ ଅଂଶ ଦଳିତମାନଙ୍କର ଶିକ୍ଷା ପାଇଁ ଖର୍ଚ୍ଚ କରାଯିବ। ହେଲା, ମନ୍ଦିରକୁ ଯାଇକି ଆମର ସେମିତି ବି କିଛି ଫାଇଦା ହେବାର ନାହିଁ। ମନ୍ଦିରକୁ ପଶଉଛ ନ ପଶଉଛ ସିଏ ତୁମ ଧନ୍ଦା, ତାକୁ ଛାଡ଼ିଦିଅ। କିନ୍ତୁ ତା ବଦଳରେ ତୁମେ ଆଉ ଗୋଟେ ଲାଇନ୍ ତୁମେ ସେଠି ଜଏନ୍ କର ଯେ ଭାରତୀୟ ରାଜସ୍ୱର ଗୋଟେ ଅଂଶ, ଗୋଟେ ନିର୍ଦ୍ଦିଷ୍ଟ ଅଂଶକୁ ଦଳିତମାନଙ୍କର ଶିକ୍ଷା ପାଇଁ ଖର୍ଚ୍ଚ କରାଯିବ। ଦଳିତମାନଙ୍କୁ ଯଦି ଆମେ ଶିକ୍ଷିତ କରିବା, ତ ସେମାନେ ପଲିଟିକ୍ସକୁ ଆସିବେ, ରାଜନୀତିରେ ନିଜର ମନୋଯୋଗ କରିବେ। ଆଉ ଯେତେବେଳେ ଦଳିତମାନଙ୍କ ହାତକୁ ଶାସନ କ୍ଷମତା ଆସିବ ନା, ସେତେବେଳେ ଦେଶ ବଦଳିଯିବ, ସମସ୍ତେ ସମାନ ହେଇଯିବେ। ବୁଝିହେଲା ନା? ସେଥିପାଇଁ ସେତେବେଳେ ରିଜର୍ଭେସନ୍ ସିଷ୍ଟମ୍ ସେଇ ଦିନରୁ ହିଁ ଚାଲି ଆସିଛି। ବୁଝିହେଲା ନା? ଦଳିତମାନଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସୁବିଧାର ବ୍ୟବସ୍ଥା କରାଯାଇଛି। ହେଲା, ରିଜର୍ଭେସନ୍ ସିଷ୍ଟମ୍। ଚલો, ଠିକ୍ ଅଛି। ତ ହରିଜନ ସମସ୍ୟା ଉପରେ ସେତେବେଳେ ବି ବିବାଦ ଚାଲିଥିଲା 1933 ମସିହାରେ। ମହାତ୍ମା ଗାନ୍ଧୀ ସେ ବି ସବର୍ଣ୍ଣ ବ୍ୟବସ୍ଥାର ଟିକେ ସମର୍ଥକ ଥିଲେ। ମହାତ୍ମା ଗାନ୍ଧୀ ସବୁ ଧାର୍ମିକ ଗ୍ରନ୍ଥ ସବୁ ପଢ଼ୁଥିଲେ ନା ସେତେବେଳେ, ଆଉ ତାଙ୍କ ଅନୁଯାୟୀ ବର୍ଣ୍ଣ ବ୍ୟବସ୍ଥାରେ କିଛି ଅସୁବିଧା ନାହିଁ। ଯେମିତିକି ଭଗବତ ଗୀତାରେ ଗୋଟେ ଶ୍ଲୋକ ଅଛି, ଚତୁର୍ବର୍ଣ୍ଣ ମୟି ସୃଷ୍ଟ ଗୁଣ କର୍ମ ବିଭାଗଶ। ତ ଭଗବାନ ନିଜେ ହିଁ ସୃଷ୍ଟି କରିଛନ୍ତି ଚାରିଟା ବର୍ଣ୍ଣକୁ। କିନ୍ତୁ ମହାତ୍ମା ଗାନ୍ଧୀ ଏଇ ଯେଉଁ ଛୁଆଁ ଅଛୁଆଁ ଭେଦଭାବ ଉପରେ ମାନୁନଥିଲେ, ସେ ବର୍ଣ୍ଣ ବ୍ୟବସ୍ଥା ଉପରେ ମାନୁଥିଲେ। ସେ କହୁଥିଲେ ଯେ ସମାଜରେ ଚାରିଟା ବର୍ଣ୍ଣ ରହିବା ଆବଶ୍ୟକ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଯଦି ଚାରିଟା ବର୍ଣ୍ଣ ନ ରହିବେ, ଏଇ ଚାରିଟା ବର୍ଣ୍ଣ ଭିତରୁ ଗୋଟେ ବର୍ଣ୍ଣ ଯଦି ସମାଜରୁ ଅଲଗା ହେଇଯାଏ, ତାହେଲେ ସମାଜ ଚାଲିପାରିବ ନାହିଁ। ହେଲା, ସମାଜ ଚାଲିବା ପାଇଁ ମୁଣ୍ଡ ଯେତିକି ଆବଶ୍ୟକ, ଗୋଡ଼ ବି ସେତିକି ଆବଶ୍ୟକ। ବୁଝିହେଲା ନା? ଯଦି ତୁମେ ଦଳିତମାନଙ୍କୁ ଗୋଡ଼ ବି କହୁଛ, ତାହେଲେ ଗୋଡ଼ ନ ରହିଲେ ଗୋଟେ ବ୍ୟକ୍ତି ଚାଲିପାରିବ କି? ତାହେଲେ ତୁମ ନିଜ ଗୋଡ଼ କାଟି ଦେଉନ। ହେଲା, ତ ତୁମ ଶରୀରର କୌଣସି ବି ଅଙ୍ଗ ତୁମ ପାଇଁ ଅଛୁଆଁ ନୁହେଁ। ଠିକ୍ ସେଇଭଳିଆ ସମାଜରେ ଦଳିତ କେମିତି ଅଛୁଆଁ ହେଇପାରିବ? ହେଲା, ତ ମହାତ୍ମା ଗାନ୍ଧୀ ସବର୍ଣ୍ଣ ବ୍ୟବସ୍ଥାର ଜଣେ ବହୁତ ବଡ଼ ସମର୍ଥକ ଥିଲେ। ସେ ବର୍ଣ୍ଣ ବ୍ୟବସ୍ଥାକୁ ମାନୁଥିଲେ। ସେ କହୁଥିଲେ ଯେ ହଁ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଇଏ ସମାଜର ଚାରିଟା ଅଙ୍ଗ, ଆଉ ଏମାନେ ଭାଇ ଭାଇ, ପରସ୍ପର ଭିତରେ ଏକତା ବଜାଇ ରଖିବା ଆବଶ୍ୟକ। କିନ୍ତୁ ଆମ୍ବେଦକର ସଫା ସଫା କହୁଥିଲେ ଯେ ଯଦି ମୋର ଉନ୍ନତି ଆଉ ଦେଶର ଉନ୍ନତି ଭିତରୁ କେଟା ଦରକାର ତୁମେ ମୋତେ ପଚାରିବ, ତାହେଲେ ମୁଁ କହିବି ଯେ ଦେଶର ଉନ୍ନତି ହେଉ। କିନ୍ତୁ ଯଦି ତୁମେ ମୋତେ ପଚାରିବ ଦେଶର ଉନ୍ନତି ଆଉ ଦଳିତଙ୍କ ଉନ୍ନତି ଭିତରୁ କାହାର ଉନ୍ନତି ତୁମେ ଚାହୁଁଛ, ତାହେଲେ ମୁଁ କହିବି ପ୍ରଥମେ ଦଳିତର ଉନ୍ନତି ହେଉ। କାହିଁକିନା ଯେତେ ପର୍ଯ୍ୟନ୍ତ ଦଳିତମାନଙ୍କର ଉନ୍ନତି ହେଉନାହିଁ, ସେତେ ପର୍ଯ୍ୟନ୍ତ ଆମ ଦେଶର ବି ଉନ୍ନତି ହେଇପାରିବ ନାହିଁ। ଆମ୍ବେଦକର ବର୍ଣ୍ଣ ବ୍ୟବସ୍ଥାର ପୁରା କଠୋର ଭାବରେ ବିରୋଧ କରୁଥିଲେ। ବର୍ଣ୍ଣ ବ୍ୟବସ୍ଥାକୁ ସେ ମାନୁନଥିଲେ। ତୁମେ ଜାଣିଛ, ହିନ୍ଦୁ ଧର୍ମର ଗୋଟେ ପବିତ୍ର ଧର୍ମଗ୍ରନ୍ଥ ଥିଲା ମନୁସ୍ମୃତି। ଆମ୍ବେଦକର ତାକୁ ଜାଳି ଦେଇଥିଲେ। ଦଳିତମାନଙ୍କ ସହିତ ମିଶିକି ଆମ୍ବେଦକର ଜାଳି ଦେଇଥିଲେ, କାହିଁକିନା ମନୁସ୍ମୃତିରେ ବର୍ଣ୍ଣ ବ୍ୟବସ୍ଥା ବିଷୟରେ ବହୁତ କଠୋର ଜିନିଷ ସବୁ ଲେଖା ହେଇଥିଲା। ଯେମିତିକି ଯଦି ଜଣେ ଶୂଦ୍ର ବ୍ୟକ୍ତି ବେଦ ପାଠ କରୁଛି, ତାହେଲେ ତା ଜିଭ କାଟିଦିଅ। ହେଲା, ଏମିତି ବ୍ୟବସ୍ଥା ସବୁ ଥିଲା। ଯଦି ଉଚ୍ଚ ବର୍ଣ୍ଣର ବ୍ୟକ୍ତିକୁ ସେ ଆଖି ଉଠେଇକି ଦେଖୁଛି, ତାହେଲେ ତା ଆଖିରେ ଲୁହା ରଡ଼୍ ପୂରେଇ ଦିଅ। ହେଲା, ଚେଙ୍କା କରିକି, ମାନେ ଲୁହା ରଡ଼୍କୁ ଗରମ କରିକି ତା ଆଖିରେ ପୂରେଇ ଦିଅ। ଏମିତି ସବୁ ବ୍ୟବସ୍ଥା ଥିଲା ସେତେବେଳେ। ଆମ୍ବେଦକର ସେଥିପାଇଁ ମନୁସ୍ମୃତିକୁ ଜାଳି ଦେଇଥିଲେ। ସେ ବର୍ଣ୍ଣ ବ୍ୟବସ୍ଥାର ପୁରା ଘୋର ବିରୋଧୀ ଥିଲେ। ସେଥିପାଇଁ ସେ 1933 ମସିହା ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ, ହରିଜନମାନଙ୍କର ଯାହା ବି ସମସ୍ୟା ଅଛି ତା ଉପରେ ଆମେ ପ୍ରଥମେ ଧ୍ୟାନ ଦେବା, ତ ପୁନା ଚୁକ୍ତିରେ ତ ସେୟା ହେଇଥିଲା ନା, ମହାତ୍ମା ଗାନ୍ଧୀ ରାଜି ହେଇଥିଲେ ଯେ ପ୍ରଥମେ ହରିଜନମାନଙ୍କ ଉପରେ ଆମେ ଗୁରୁତ୍ୱ ଦେବା। ମହାତ୍ମା ଗାନ୍ଧୀ ଦଳିତମାନଙ୍କୁ ହରିଜନ କହୁଥିଲେ ଯେ ହରିଙ୍କର ଜନ ସିଏ ହେଲା, ଭଗବାନଙ୍କର ସନ୍ତାନ। ତ ଭଗବାନଙ୍କ ଉପରେ ଦଳିତମାନଙ୍କର ପ୍ରଥମ ଅଧିକାର ଅଛି। ତୁମେ ଜାଣିଛ, 1948 ମସିହା ପୂର୍ବରୁ ପୁରୀ ଜଗନ୍ନାଥ ମନ୍ଦିରରେ ବି ନୀଚ ଜାତିର ଲୋକମାନଙ୍କୁ ପ୍ରବେଶ କରିବାର ଅଧିକାର ନଥିଲା 1948 ମସିହା ପୂର୍ବରୁ। ହେଲା, ସେମାନେ ବାହାରୁ ହିଁ ଦର୍ଶନ କରିକି ଏମିତି ଚାଲି ଯାଉଥିଲେ। କିନ୍ତୁ ତାପରେ ବ୍ୟବସ୍ଥା କରାଗଲା 1948 ମସିହା ପରେ ଯେ ନୀଚ ବର୍ଣ୍ଣର ଲୋକମାନେ ବି ଭିତରକୁ ପଶି ପାରିବେ। ହେଲା, ବଦଳିଛି, ବ୍ୟବସ୍ଥା ବଦଳିଛି। ହେଲା, କିଛି ଲୋକମାନେ ବର୍ତ୍ତମାନ କହୁଛନ୍ତି ଯେ ନା, ଇଏ ଆମର କେତେ ପୁରୁଖା ଅମଳରୁ ଚାଲି ଆସିଛି, ତ ଏ ବ୍ୟବସ୍ଥା ବଦଳି ପାରିବ ନାହିଁ। ସେମିତି ନାହିଁ, ବଦଳିଛି, ବହୁତ ଗୁଡ଼ା ବ୍ୟବସ୍ଥା ବଦଳିଛି। ହେଲା, ବର୍ତ୍ତମାନ ଦେଖ, ସରକାର ଗାନ୍ଧିଜୀଙ୍କୁ କାରାଗାରରୁ ମୁକ୍ତ କରିଦେଲେ। ଯେତେବେଳେ ଗାନ୍ଧିଜୀ ଡିକ୍ଲେୟାର କଲେ ଯେ 21 ଦିନିଆ ମୁଁ ଅନଶନ କରିବି, ସରକାର ଡରିଗଲେ, କହିଲେ ଇଏ ଲୋକ କହିଛି ମାନେ କିଛି ବି କରିଦେବ ଇଏ। ଆଉ 21 ଦିନ ପର୍ଯ୍ୟନ୍ତ ଯଦି ଗୋଟେ ଲୋକ କିଛି ନ ଖାଇ ନ ପିଇକି ରହିବ, ତାହେଲେ ତାର ବଞ୍ଚିବାର ଚାନ୍ସେସ୍ ବହୁତ କମ୍। ତ ଇଏ ଜେଲ୍ ଭିତରେ ଯଦି ଗଲା, ଫଟୋ ହେଇଗଲା ଲୋକଟା, ତାହେଲେ ଲୋକମାନେ ଆମକୁ ଛାଡ଼ିବେନି। ହେଲା, ସରକାର ଗାନ୍ଧିଜୀଙ୍କୁ କାରାଗାରରୁ ମୁକ୍ତ କରିଦେଲେ। ଯେତେବେଳେ ମହାତ୍ମା ଗାନ୍ଧୀ ଘୋଷଣା କଲେ 21 ଦିନିଆ ଅନଶନ ପାଇଁ, ସେତେବେଳେ ସରକାର ଗାନ୍ଧିଜୀଙ୍କୁ କାରାଗାରରୁ ମୁକ୍ତ କରିଦେଲେ। ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଗାନ୍ଧିଜୀଙ୍କର କଂଗ୍ରେସକୁ ସୁପାରିଶ ରହିଲା। କାହିଁକି? କାହିଁକିନା ସେ ଦେଖିଲେ ଯେ ସରକାରଙ୍କର ଏତେ ଦମନମୂଳକ ନୀତି ଆସୁଛି, ସରକାର ଗୁଳି ଚାଳନା କରିଦେଉଛନ୍ତି ନିରୀହ ନିଶସ୍ତ୍ର ଜନତା ଉପରକୁ। ହେଲା, ଲାଠି ମାଡ଼ର ଶିକାର ହେଉଛୁ ଆମେମାନେ, ମାନେ ତୁଙ୍ଗ ନେତାମାନଙ୍କୁ ଲାଠି ମାଡ଼ରେ ପିଟୁଛନ୍ତି ଆଉ ସାଧାରଣ ଜନତାଙ୍କୁ ବି। ତ ଏତେ ପରେ ବି ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଛି। ପୁଣି ଏଠି ହରିଜନମାନଙ୍କର ସମସ୍ୟା ତାଙ୍କ ଆଖି ଆଗରେ ଥିଲା ଯେ ଯଦି ଆମେ ଆଇନ ଅମାନ୍ୟ ଆନ୍ଦୋଳନକୁ ଆଗକୁ ବି ବଢ଼େଇ ନେଉଛୁ ନା, ହେଲା, ଲୋକମାନଙ୍କର ଉତ୍ସାହ ଭାଙ୍ଗିଯିବ। ଉତ୍ସାହ କାହିଁକି ଭାଙ୍ଗିଯିବ ନା, ଏତେ ଦିନ ଧରିକି ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରୁଛୁ, ୟାର ଫଳ ତ ଆମକୁ କିଛି ମିଳୁନି। ଇଂରେଜ ସରକାର ଦେଶ ଛାଡ଼ିକି ଯାଉନାହାନ୍ତି କିମ୍ବା ପୂର୍ଣ୍ଣ ସ୍ୱରାଜ ଆମକୁ ହସ୍ତାନ୍ତର କରୁନାହାନ୍ତି। ତ ଧୀରେ ଧୀରେ ଦେଶର ଲୋକମାନେ ନିରୁତ୍ସାହିତ ହେଇଯିବେ ଯେ ଏ ଆନ୍ଦୋଳନର କିଛି ବି ଫଳ ଆମକୁ ମିଳୁନାହିଁ। ବୁଝିଲା ନା? କିନ୍ତୁ ବାସ୍ତବରେ ଆଇନ ଅମାନ୍ୟ ଆନ୍ଦୋଳନର ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିଥିଲା ଇଂରେଜ ଶାସନ ଉପରେ। ସେଇଥିପାଇଁ ତ ଆଇନ ଅମାନ୍ୟ ଆନ୍ଦୋଳନକୁ ଦବେଇ ଦେବା ପାଇଁ ସେମାନେ ତିନିଟା ଗୋଲ ଟେବୁଲ ବୈଠକ ଆୟୋଜନ କରିଥିଲେ। 1930ରେ ପ୍ରଥମ ଗୋଲ ଟେବୁଲ ବୈଠକ, 1931ରେ ଦ୍ୱିତୀୟ ଗୋଲ ଟେବୁଲ ବୈଠକ ଏବଂ 1932ରେ ତୃତୀୟ ଗୋଲ ଟେବୁଲ ବୈଠକ ଆୟୋଜନ କରିଥିଲେ। କାହିଁକି? ଆଇନ ଅମାନ୍ୟ ଆନ୍ଦୋଳନକୁ ଦବେଇ ଦେବା ପାଇଁ ବା ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖାଇଦେବା ପାଇଁ ଇଂରେଜ ସରକାର ତିନିଟା ଗୋଲ ଟେବୁଲ ବୈଠକ ମଧ୍ୟ ଆୟୋଜନ କରିଥିଲେ। ବାସ୍ତବରେ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଇଂରେଜ ସରକାର ବହୁତ ଭୟଭୀତ ହୋଇଯାଇଥିଲେ। ସେମାନେ ଜାଣିସାରିଥିଲେ ଯେ ଆଇନ ଅମାନ୍ୟ ଆନ୍ଦୋଳନ ଯଦି ନ ଦବିଯାଏ ଏଠି, ତାହେଲେ ଆମକୁ ଦିନେ ନା ଦିନେ ଭାରତକୁ ଛାଡ଼ିକି ଯିବା ପାଇଁ ପଡ଼ିବ ଆଉ ସମ୍ପୂର୍ଣ୍ଣ ସ୍ୱରାଜ ବା ସମ୍ପୂର୍ଣ୍ଣ ଶାସନ କ୍ଷମତାକୁ ଭାରତୀୟମାନଙ୍କୁ ହସ୍ତାନ୍ତର କରିବା ପାଇଁ ପଡ଼ିବ। ବୁଝିହେଲା? ତ 1933 ମେ ମାସରେ ସ୍ଥଗିତ ଥିବା ଆଇନ ଅମାନ୍ୟ ଆନ୍ଦୋଳନର ପ୍ରଥମ ପର୍ଯ୍ୟାୟ 1934 ଏପ୍ରିଲରେ ଔପଚାରିକ ଭାବରେ ପ୍ରତ୍ୟାହୃତ ହେଲା। ତ ମହାତ୍ମା ଗାନ୍ଧୀ 1934 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନକୁ ମଧ୍ୟ ସ୍ଥଗିତ ରଖିଦେଲେ, ବନ୍ଦ କରିଦେଲେ ସେଇ ଜାଗାରେ। ଆଇନ ଅମାନ୍ୟ ଆନ୍ଦୋଳନ ଭାରତରେ ଇଂରେଜ ସରକାରଙ୍କର ଶାସନ ବିରୋଧରେ ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ଦିଗରେ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଥିଲା। କିନ୍ତୁ ଭାରତକୁ ପୂର୍ଣ୍ଣ ସ୍ୱରାଜ ମିଳିନଥିଲା ସତ, କିନ୍ତୁ ଆଇନ ଅମାନ୍ୟ ଆନ୍ଦୋଳନର ପ୍ରଭାବ ବହୁତ ଅଧିକ ଥିଲା ଇଂରେଜ ସରକାରଙ୍କ ଉପରେ। ଇଂରେଜ ସରକାର ପୁରା ପ୍ରେସରାଇଜଡ ହେଇଯାଇଥିଲେ। ବୁଝିହେଲା ନା? ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ପୁରା ନାକେଦମ ହେଇଯାଇଥିଲେ। ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖାଗଲା, ସେତେବେଳେ ଇଂରେଜ ସରକାର ଶାନ୍ତିରେ ନିଶ୍ୱାସ ମାରିଲେ। ବୁଝିହେଲା ନା? ତ ଇଏ ଥିଲା ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବାର କାରଣ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ବୁଝିବା ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପ୍ରଭାବ କ'ଣ ଥିଲା, ଓଡ଼ିଶାରେ କେମିତି ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା। ବୁଝିହେଲା? ଧନ୍ୟବାଦ।